ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ସୁଭାଶିଷ ସାହୁ। ମୁଁ ବର୍ତ୍ତମାନ ଗୌହାଟୀ ଆସାମରୁ ଆସିଛି। ଓଡ଼ିଶା ଘର, କିନ୍ତୁ ଯେହେତୁ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କେନ୍ଦ୍ର ସରକାରରେ ଚାକିରି କରୁଛି CPWରେ, ତେଣୁକରି ମୁଁ ବର୍ତ୍ତମାନ ଆସାମରେ ରହୁଛି। ସେଇ
ଓଡ଼ିଶାରେ ଘର ହେଲେ ମଧ୍ୟ କର୍ମସ୍ଥାନକୁ ଯିବାକୁ ପଡ଼ିବ। ଯେତେବେଳେ ବାହାରେ ରହୁଛନ୍ତି, କେବଳ ଭରସା ଜଗନ୍ନାଥ।
ଆଜ୍ଞା, ସିଏ ହିଁ ଭରସାର ଏକମାତ୍ର କେନ୍ଦ୍ର ହିଁ ସିଏ। ତାଙ୍କୁ ଯିଏ ଧରିଛି ନା ଜୀବନରେ, ତାଙ୍କୁ କାଣ୍ଡାରି କରିଛି, ସିଏ ସବୁବେଳେ ରକ୍ଷା କରନ୍ତି। ଆଉ ପ୍ରତିଟି କ୍ଷେତ୍ରରେ ସିଏ ଆଜି ପର୍ଯ୍ୟନ୍ତ, ମୁଁ ୟା ପୂର୍ବରୁ ଆଉ ଥରେ ଆପଣ ହିଁ ମୋର।
ଆଉ ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିଲେଣି ଆସିଛନ୍ତି, ଭରସାର ଠାକୁରଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, କୃପା କରିଛନ୍ତି, ସେସବୁ ଦିନ ଆପଣ ମନେ ରଖିଛନ୍ତି। ଆରମ୍ଭ କରନ୍ତୁ, ସେ ଅନୁଭୂତିର ଦିନଟା କ'ଣ ଥିଲା?
ଆଜ୍ଞା, ଏଇଠୁ ଯେତେବେଳେ ମୁଁ ଲାଷ୍ଟ ଆସିଥିଲି ଏପ୍ରିଲ ମାସରେ, ସେଦିନ ପଣା ସଂକ୍ରାନ୍ତି, ସେତେବେଳକୁ ମୁଁ ଅନୁଭୂତି କହିପାରିନଥିଲି। ସେଇଦିନ ଗୋଟେ ଦିବ୍ୟ ଅନୁଭୂତି ଏଇଟା ହେଇଥିଲା, ଯେଉଁଟାକି ମାନେ ମୁଁ ମୋର ସ୍ତ୍ରୀ ଆଉ ପିଲାଙ୍କୁ ଗୌହାଟୀରେ ଛାଡ଼ିକି ଏକୁଟିଆ ଏଠିକି ଆସିଥିଲି ଦର୍ଶନ କରିବା ପାଇଁ। ସେତେବେଳେ ମାନେ ଗୋଟେ ଅସୁବିଧା ହେଇଯାଇଥିଲା, ଯେହେତୁ ସିଏ ଅନ୍ତଃସତ୍ତ୍ୱା ଥିଲେ। ଆଉ ସେତେବେଳେ ଭଗବାନଙ୍କ ମୁଁ ଏଇଠି ପହଞ୍ଚିଛି, ମୋର ହୃଦୟରେ ଥିଲା କି ସେତେବେଳେ ଆପଣ ମାନେ ମୁଁ କହିପାରିନଥିଲି ନିଜର ଅନୁଭୂତି। ସେତେବେଳକୁ ମୁଁ ପଳେଇଥିଲି। ଆଉ ମୋତେ ଲାଗେ କାଳିଆର ଯେତେ ଆପଣ ଯେତେ ଦୂରେ ଥାନ୍ତେ, କାଳିଆକୁ ଆମ ଏତେ ବଡ଼ ବଢ଼ିଆ ଇଏ, ତାଙ୍କର ଯେତେ ବଖାଣିବ ସେତେ କମ୍ ପଡ଼ିବ। ଆଉ ସେଇ ନିଜର ଅନୁଭୂତିଟା ଆଗ ପ୍ରଥମେ ମାନେ ତାଙ୍କୁ ହିଁ ଧରି ଟେକି ଧରିଲେ ସିଏ ହିଁ ସବୁ ଠିକ୍ କରିଦିଅନ୍ତି। ଆଉ ସେଇ ସମୟରେ ଏମିତି ଗୋଟେ ଅନୁଭୂତି ହେଲା, ସେ ନିଜେ ମେଡ଼ିକାଲ କେସ୍ଟାକୁ ମୋର ସ୍ତ୍ରୀ ସେ ନିଜେ ଯେମିତି ସେ, ମୁଁ ଏଇଠି ହାତ ଟେକିଦେଲି, ପ୍ରଭୁ ଏତେ ବଡ଼ ବିପଦ ପଡ଼ିଛି, ମୋତେ ଏଇଠିକି ଡାକି ଦେଇକି ତୁମେ ଏମିତି ଲୀଳା ଲଗେଇ ଦେଇଛ। ସେଠିରେ ସେ ଉଦ୍ଧାର ଦେଲେ। ତାପରେ ଏବେ ଜଷ୍ଟ 2 ମାସ ପୂର୍ବରୁ ମୁଁ ସେଇ ଗୁଆହାଟୀରେ ଏକୁଟିଆ ଥାଏ, ମୋର ଗୋଟେ ଦ୍ୱିତୀୟ ପୁତ୍ର ସନ୍ତାନ ବି ମିଳିଛି ମୋତେ ଭଗବାନଙ୍କ ମଣିମାଙ୍କ ଦୟାରୁ। ସେଇ ପୁଅ ହିଁ ଜନ୍ମ ହେଇଛନ୍ତି। ସିଏ ନବରାତ୍ର ସମୟରେ ମଣିମା ଅବଶ୍ୟ ସିଏ ଆଗୁଆ ଜନ୍ମ ହେଇଯାଇଛି, କିନ୍ତୁ ସବୁ ମେଡ଼ିକାଲର ଯେତେ ସବୁ ଅସୁବିଧା ଥିଲା ସତ୍ତ୍ୱେ ମଣିମା ତାକୁ ଠିକ୍ ଭାବରେ କରିକି ବର୍ତ୍ତମାନ ସେ 2 ମାସ ହେଇଯାଇଛି। ମୁଁ କହିଲି ନା, ମୁଁ ଯାଇକି ମଣିମାକୁ ଯେ ପର୍ଯ୍ୟନ୍ତ ମୁଁ thank you ନ କହିଛି, କାରଣ ପ୍ରକୃତ ଧନ୍ୟବାଦର ପାତ୍ର ହିଁ ସିଏ। ଆଉ ସବୁ ଜିନିଷକୁ ସିଏ ଏମିତି ଯେତେ ବିପଦକୁ ସବୁ ଟାଳି ଦିଅନ୍ତି। ଆଉ ତାଙ୍କୁ ଯଦି ଆମେ ଧରିଛେ ନା ଜୀବନରେ, ଆଉ ସବୁ ଜିନିଷକୁ ସିଏ ହିଁ ଠିକ୍ କରିଦିଅନ୍ତି।
ହଉ, ଆପଣ ପ୍ରଭୁଙ୍କୁ ପାଇଛନ୍ତି, କୃପା ପାଇଛନ୍ତି, ନିଶ୍ଚିତ ଭାବରେ ସେଇ ଦିନ ଆପଣଙ୍କର ଧନ୍ୟବାଦ ଦେବି ଆପଣଙ୍କୁ ମୁଁ। ସେଇ କୃପା ପାଆନ୍ତୁ, କୃପା ଭିତରେ ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରନ୍ତୁ। ଅନେକ ଭକ୍ତ କେତେ ସୁନ୍ଦର ଅନୁଭୂତି କଥା କେତେ ସୁନ୍ଦର ଭାବରେ କୁହନ୍ତି। ଆପଣ ମଧ୍ୟ ଯେତିକି ଆପଣଙ୍କର କହିବା ଥିଲା ସେତିକି କହିଲେ। ଅନୁଭବ ତ ପାଇଛନ୍ତି, ବଡ଼ ବଡ଼ ବିପଦ ଆପଣଙ୍କର ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେଇକି ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ କହିବୁ।